ଜଡ଼ିତ ପୁରୁଷୋତ୍ତମପୁର ଖାଜିପଲ୍ଲୀର ହିମାଂଶୁ ଖେଳକୁଦ ବୟସରେ ରକ୍ତ କର୍କଟର ଶିକାର ହୋଇଛନ୍ତି ଆଉ ଛଟପଟ ଡାକୁଛନ୍ତି। ଅଭାବ ଅନଟନ ଭିତରେ ଜୀବନ ଜିଉଁଥିବା ପରିବାର ଏବେ ଚିକିତ୍ସା ପାଇଁ ଜମି ବାଡ଼ି ବିକି ସର୍ବସ୍ୱାନ୍ତ ହେଲେଣି। ଚିକିତ୍ସା ପାଇଁ ଅର୍ଥ ନାହିଁ। ଏନେଇ ବିଭିନ୍ନ ସ୍ଥାନରୁ କିଛି ସହଯୋଗ ଆଶାରେ ଅନାଇ ବସିଛନ୍ତି ଏମାନେ।
ବୟସ ମାତ୍ର 3 ବର୍ଷ। ଖେଳକୁଦ ବୟସରେ ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା। ନିଷ୍ପାପ ଏହି ଛୁଆ ହିମାଂଶୁ ଭୋଗୁଛି ରକ୍ତ କର୍କଟର କଷ୍ଟ। ପୁରୁଷୋତ୍ତମପୁର ଖାଜିପଲ୍ଲୀ ଗାଁର ଟୁକୁନା ସେଠୀଙ୍କ ପୁଅ ହେଉଛି ହିମାଂଶୁ। ମାତ୍ର 1.5 ବର୍ଷ ବୟସରୁ ତାଙ୍କୁ ରକ୍ତ କର୍କଟ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ଦୀର୍ଘ ଦିନ ଧରି ଚିକିତ୍ସା ବି ଚାଲିଥିଲା। ହେଲେ ଅଭାବ ଅନଟନ ଭିତରେ ଜୀବନ ଜିଉଁଥିବା ଏହି ପରିବାର ପାଇଁ ଚିକିତ୍ସା ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କରାଯାଉଥିବା ବେଳେ ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର। ଖେଳକୁଦ ବୟସରେ ପୁଅର ଯନ୍ତ୍ରଣା ବାପା ମାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ପୁଅର ଚିକିତ୍ସା ପାଇଁ ଏବେ କିଛି ସାହାଯ୍ୟ ସହଯୋଗ ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ।
ଫାଷ୍ଟ ପୁଅଟି ହେଲା ପରେ କେତେ ଖୁସି ଥିଲୁ, ଖେଳୁଥିଲା। ତାପରେ 1.5 ବର୍ଷ ପରେ ଖାଲି ଜ୍ୱର ହେଲା। ଜ୍ୱର ହେଲା ପରେ ବ୍ରହ୍ମପୁର ଶିଶୁ ଭବନରେ ଭର୍ତ୍ତି କଲୁ 8 ଦିନ। ସେଇଠୁ ଭଲ ନହେଲା ପରେ ପ୍ରାୟ ବିଡ଼ି ପୁରା ଦେଖେଇଛୁ। ତାପରେ ବଡ଼ ମେଡ଼ିକାଲରେ ଭର୍ତ୍ତି କଲୁ ବ୍ରହ୍ମପୁରର। ସେଇଠି ଆଉଥରେ ଜଣାପଡ଼ିଲା ଯେ ବ୍ଲଡ଼ କ୍ୟାନ୍ସର ହେଲି। ସେମାନେ ଆଉଥରେ ରେଫର କଲେ ଭୁବନେଶ୍ୱର ଏମ୍ସକୁ। ଏବେ ସେ ଟ୍ରିଟମେଣ୍ଟ ଚାଲିବାର 8 ମାସ ହେଇଗଲାଣି।
ଡକ୍ଟରଙ୍କ ପରାମର୍ଶ ପରେ ଆମେ ଜାଣିପାରିଲୁ ଯେ ବ୍ଲଡ଼ କ୍ୟାନ୍ସର ହେଇଛି ପିଲାକୁ। ଡକ୍ଟର ପରାମର୍ଶ ଦେଲେ 2.5 ବର୍ଷ ଆର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ 8 ମାସ ସରିଗଲାଣି, ଆହୁରି 2 ବର୍ଷ ରହିବାକୁ କହୁଛନ୍ତି। 8 ମାସ ଭିତରେ ଆମର 2.5 ଲକ୍ଷ 3 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇସାରିଲାଣି। ଆହୁରି 2 ବର୍ଷ ପାଇଁ ଆମ ପାଖରେ ପଇସା ପତ୍ରର ଅଭାବ ଅଛି। ଯାହା ଥିଲା ଆମେ ଖର୍ଚ୍ଚ ହେଇଗଲାଣି ପଇସା। ଆଉ ଆର ଆଗାମୀ ଚିକିତ୍ସା ନିମନ୍ତେ ଆମ ପାଖରେ ଟଙ୍କାଟିଏ ବି ନାହିଁ। ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆମକୁ କିଛି ସରକାରୀ ସାହାଯ୍ୟ ଦିଆଯାଉ।
ହିମାଂଶୁଙ୍କ ଚିକିତ୍ସା ପାଇଁ ପରିବାର ଲୋକଙ୍କ ସହ ସ୍ଥାନୀୟ ବାସୀ ମଧ୍ୟ କିଛି ସହଯୋଗ ଆଶା କରିଛନ୍ତି। ସେପଟେ ଏହି ସମସ୍ୟା ସମ୍ପର୍କରେ ଜାଣିବା ପରେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଯିବାର ପ୍ରତିଶ୍ରୁତି ମିଳିଛି।
ଆକ୍ଚୁଆଲି ଏଇ ଜିନିଷଟା ପ୍ରଥମ ଥର ମୁଁ ମିଡ଼ିଆ ଥ୍ରୁରୁ ହିଁ ଖବର ପାଇଲି କି ଜଷ୍ଟ ସେପରି ଜଣେ ଗୋଟେ ଛୋଟ ଶିଶୁକୁ ଏତେ ମାରାତ୍ମକ ରୋଗ ହେଇଛି। ସେ ବିଷୟରେ ମୁଁ ନିଶ୍ଚୟ ଏବେ ଡେଫିନେଟଲି ଇନକ୍ୱାରି ହେବ ଆଉ ଯଥାସମ୍ଭବ ତାକୁ ସାହାଯ୍ୟ କରାଯିବ।
ସେ ତ ବର୍ତ୍ତମାନ ଏମ୍ସ ଅଧୀନରେ ଚିକିତ୍ସା ହେଉଛି। ଏମ୍ସର ଅଧିକାରୀଙ୍କ ସହିତ ବି ଆମେ ଆଲୋଚନା କରିବୁ, ଯାହା ସରକାରୀ ସହାୟତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମଧ୍ୟ ଆବେଦନ କରିବା ପାଇଁ ତାଙ୍କୁ ଆମେ ରେକମେଣ୍ଡ କରିବୁ। ଏଇଠି ଏମଏଲଏ ଖଲିକୋଟ ବି ଅଛନ୍ତି, ମୁଁ ବି ଅଛି। ଆମେ ଉଭୟ ମିଳିତ ଆକାରରେ ସାହାଯ୍ୟ ସହଯୋଗ, ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ନିଶ୍ଚିତ ଭାବରେ କରିବୁ।
ଅସହାୟ ଅବସ୍ଥାରେ ରହିଥିବା ପରିବାର ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ନିଷ୍ପାପ ପିଲା ପାଇଁ କିଛି ସହାୟତା କରାଯାଇ ପାରିଲେ ହିମାଂଶୁଙ୍କୁ ଏକ ନୂଆ ଜୀବନ ମିଳିପାରିବ। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ, ନ୍ୟୁଜ୍ ଓଡ଼ିଶା।
ବୁଲେଟିନରେ ଖବର ଏତିକି, ବିଦାୟ ଦିଅନ୍ତୁ।